ନାରୀ ଶକ୍ତି ବନ୍ଦନ ଅଧିନିୟମ ପାଇଁ ବାଇକ୍ ରାଲି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ ବିଜେପି ମହିଳା ମୋର୍ଚ୍ଚା। ଏହି ଛକରୁ, ଏଜି ଛକରୁ ବାହାରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯାଏଁ ବାଇକ୍ ରାଲି କରିଥିଲେ ମହିଳା। ଲୋକସଭା ଓ ବିଧାନସଭା ଗୁଡ଼ିକରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ପାଇଁ ଅଧିନିୟମ ଆସିବାକୁ ଯାଉଛି। ଏଥିପାଇଁ ଆସନ୍ତାକାଲି ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଆୟୋଜନ କରାଯାଇଛି। ଏହା ହେଲେ ମହିଳା ନେତୃତ୍ୱ ବୃଦ୍ଧି ପାଇବ।
ଆମେ ବାଇକ୍ ରାଲି କରୁନୁ, ସାଧାରଣ ନାଗରିକମାନେ ବାଇକ୍ ରାଲି କରୁଛନ୍ତି, ଯେଉଁମାନେ ରାଜନୀତିକ ନୁହନ୍ତି। ସିଭିଲ୍ ସୋସାଇଟିର ମହିଳାମାନେ ନିଶ୍ଚିତ ଭାବରେ ବହୁତ ହର୍ଷିତ, ଉଲ୍ଲାସିତ ଆଉ ଉତ୍ସାହିତ, କାହିଁକି କି 33% ରିଜର୍ଭେସନ୍ ମହିଳାମାନଙ୍କୁ MLA segment, MP ସେଗମେଣ୍ଟରେ ମିଳୁଛି, ଯେଉଁଟାକି ବହୁତ ବନ୍ଦନୀୟ, ବହୁତ ହି ସ୍ୱାଗତଜନକ କଥା। ମହିଳାମାନଙ୍କର ସଶକ୍ତିକରଣ ସେ ପର୍ଯ୍ୟନ୍ତ ହେଇପାରିବନି ଯେପର୍ଯ୍ୟନ୍ତ ଶୀର୍ଷ ନେତୃତ୍ୱରେ ମହିଳାମାନେ ନ ରହିବେ। ଆଉ ଏଇ ବିଲ୍ ଅନୁଯାୟୀ, ମାନେ ନାରୀ ଶକ୍ତି ବନ୍ଦନ ପାଇଁ 33 ଭାଗ ରିଜର୍ଭେସନ୍ ମହିଳାମାନଙ୍କୁ MLA ଆଉ MP ସେଗମେଣ୍ଟରେ ମିଳୁଛି, ଯେଉଁ ଆଗାମୀ ଦିନର ଯାହା ନେତୃତ୍ୱ ମହିଳାମାନଙ୍କର ରାଜନୀତି କ୍ଷେତ୍ରରେ, ଏଇ ବିଲ୍ ପାଇଁ ମହିଳାମାନଙ୍କ ନେତୃତ୍ୱ ଆହୁରି ବଢ଼ିବ, ଆହୁରି ବିକଶିତ ହେବ, ଆଉ ନୂଆ ଭାରତ, ନୂଆ ଓଡ଼ିଶାର ଗଠନ ହେବ ମହିଳାଙ୍କ ହାତରେ, ମହିଳାମାନଙ୍କ ହାତରେ ମଙ୍ଗ ରହିବ। ଆଉ ନିଶ୍ଚିତ ଭାବରେ ସମସ୍ତେ, ସବୁ ମହିଳାମାନେ from all walks of life, ସେମାନେ ବହୁତ ଖୁସି ଆଉ ବହୁତ ହି ହର୍ଷିତ, ଉଲ୍ଲାସିତ।
ନାରୀ ଶକ୍ତି ବନ୍ଦନ ଅଧିନିୟମ ପାଇଁ ବାଇକ୍ ରାଲି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ ବିଜେପି ମହିଳା ମୋର୍ଚ୍ଚା। ଏହି ଛକରୁ, ଏଜି ଛକରୁ ବାହାରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯାଏଁ ବାଇକ୍ ରାଲି କରିଥିଲେ ମହିଳା। ଲୋକସଭା ଓ ବିଧାନସଭା ଗୁଡ଼ିକରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ପାଇଁ ଅଧିନିୟମ ଆସିବାକୁ ଯାଉଛି। ଏଥିପାଇଁ ଆସନ୍ତାକାଲି ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଆୟୋଜନ କରାଯାଇଛି। ଏହା ହେଲେ ମହିଳା ନେତୃତ୍ୱ ବୃଦ୍ଧି ପାଇବ।
ଆମେ ବାଇକ୍ ରାଲି କରୁନୁ, ସାଧାରଣ ନାଗରିକମାନେ ବାଇକ୍ ରାଲି କରୁଛନ୍ତି, ଯେଉଁମାନେ ରାଜନୀତିକ ନୁହନ୍ତି। ସିଭିଲ୍ ସୋସାଇଟିର ମହିଳାମାନେ ନିଶ୍ଚିତ ଭାବରେ ବହୁତ ହର୍ଷିତ, ଉଲ୍ଲାସିତ ଆଉ ଉତ୍ସାହିତ, କାହିଁକି କି 33% ରିଜର୍ଭେସନ୍ ମହିଳାମାନଙ୍କୁ MLA segment, MP ସେଗମେଣ୍ଟରେ ମିଳୁଛି, ଯେଉଁଟାକି ବହୁତ ବନ୍ଦନୀୟ, ବହୁତ ହି ସ୍ୱାଗତଜନକ କଥା। ମହିଳାମାନଙ୍କର ସଶକ୍ତିକରଣ ସେ ପର୍ଯ୍ୟନ୍ତ ହେଇପାରିବନି ଯେପର୍ଯ୍ୟନ୍ତ ଶୀର୍ଷ ନେତୃତ୍ୱରେ ମହିଳାମାନେ ନ ରହିବେ। ଆଉ ଏଇ ବିଲ୍ ଅନୁଯାୟୀ, ମାନେ ନାରୀ ଶକ୍ତି ବନ୍ଦନ ପାଇଁ 33 ଭାଗ ରିଜର୍ଭେସନ୍ ମହିଳାମାନଙ୍କୁ MLA ଆଉ MP ସେଗମେଣ୍ଟରେ ମିଳୁଛି, ଯେଉଁ ଆଗାମୀ ଦିନର ଯାହା ନେତୃତ୍ୱ ମହିଳାମାନଙ୍କର ରାଜନୀତି କ୍ଷେତ୍ରରେ, ଏଇ ବିଲ୍ ପାଇଁ ମହିଳାମାନଙ୍କ ନେତୃତ୍ୱ ଆହୁରି ବଢ଼ିବ, ଆହୁରି ବିକଶିତ ହେବ, ଆଉ ନୂଆ ଭାରତ, ନୂଆ ଓଡ଼ିଶାର ଗଠନ ହେବ ମହିଳାଙ୍କ ହାତରେ, ମହିଳାମାନଙ୍କ ହାତରେ ମଙ୍ଗ ରହିବ। ଆଉ ନିଶ୍ଚିତ ଭାବରେ ସମସ୍ତେ, ସବୁ ମହିଳାମାନେ from all walks of life, ସେମାନେ ବହୁତ ଖୁସି ଆଉ ବହୁତ ହି ହର୍ଷିତ, ଉଲ୍ଲାସିତ।